ନିର୍ବାଚନ ସରିଲା, ଏବେ ପରିବା ଦରରେ ଲାଗିଲା ନିଆଁ। ଭୋକ ମାରିଦେଉଛି ଚଢ଼ା ଦର। ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଅଧିକାଂଶ କଞ୍ଚା ପରିବା କିଲୋ ପ୍ରତି ଦାମ 50 ଟଙ୍କାରେ ପହଞ୍ଚିଛି। କଲରା କିଲୋ ପିଛା 60 ଟଙ୍କା, ଭେଣ୍ଡି 50 ଟଙ୍କା, ଟମାଟୋ 40 ଟଙ୍କା, ଜହ୍ନି 60, ପୋଟଳ 40, କଖାରୁ 60 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଅଦା, ରସୁଣ, ପିଆଜ ଦର ଖାଉଟିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ରସୁଣ ପ୍ରକାର ଅନୁସାରେ 260 ଟଙ୍କାରୁ ଆରମ୍ଭ ହୋଇ 300 ଟଙ୍କାରେ ପହଞ୍ଚିଛି। ପରିବା ସହ ଖୁଚୁରା ବଜାରରେ ଉଷୁନା ଓ ଅରୁଆ ଚାଉଳର ଦର ବି ବଢ଼ିଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ବର୍ତ୍ତମାନ ପରିବା ଦରରେ ନିଆଁ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠାରେ ଦାମ କ'ଣ କହୁଛି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ସରିଲା ନିର୍ବାଚନ, ବଢ଼ିଲା ଏବେ ଦେଖିବା ଯେଉଁ ପରିବା ଦର ଦେଖିବାକୁ ମିଳିଛି। ପରିବା ନୁହଁ, ଯଦି କହିବା ଆଳୁ ପିଆଜ ଦର ମଧ୍ୟ ରେଟ୍ ମଧ୍ୟ ଅନେକ ରହିଛି। ତ ବର୍ତ୍ତମାନ ଆମେ ଅଛୁ ଛତ୍ରବଜାର ଅର୍ବାନ ହାଟରେ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଅଛନ୍ତି ଶକ୍ତି ଦୀପଣାଙ୍କୁ କହିବି କିଛି ଚିତ୍ର ଦେଖିବେ। ଆପଣ ଚିତ୍ର ଯେଉଁ ଦେଖୁଛନ୍ତି, ଇଏ ହେଉଛି ଛତ୍ରବଜାର ଯେଉଁ ଅର୍ବାନ ହାଟର ଚିତ୍ର ରହିଛି। ଯେମିତି ଆମେ ସୂଚନା ଦେଉଥିଲେ, ଟିକେ ପରିବା ବଜାରରେ ଟିକେ ଦେଖିବାକୁ ମିଳିଛି କି ଆକାଶ ଛୁଆଁ ରହିଛି ଏବଂ ଖାଉଟିମାନେ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ତ ଯଦି ଦେଖିବା ଛତ୍ରବଜାର ଯଦି ରେଟ୍ କଥା ମୁଁ ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଟମାଟୋ କେଜି ପ୍ରତି ରହିଛି 50 ଟଙ୍କା। କୋବି ଯେଉଁ ବଡ଼ ଛୋଟ ଯଦି କହିବା 30, 40, 50ରେ ଏମିତି ମଧ୍ୟ ବିକ୍ରି ହେଉଛି। ଭେଣ୍ଡି କିଲୋ ପିଛା 60, ଜହ୍ନି ମଧ୍ୟ 60, ବାଇଗଣ 40 ଏବଂ ଆଳୁ ଯଦି ଦେଖିବା କେଜି ରହିଛି 30 ଟଙ୍କା। ଏବଂ ପିଆଜ ଦର ମଧ୍ୟ ଆକାଶ ଛୁଆଁ ରହିଛି। ପିଆଜ ମଧ୍ୟ କେଜି ରହିଛି 40 ଟଙ୍କା ଏବଂ ଅଦା କେଜି ରହିଛି 200 ଟଙ୍କା। ଟିକେ ପ୍ରତିକ୍ରିୟା ନେବା, ବ୍ୟବସାୟୀ ଆମ ସହିତ ଯୋଡ଼ି ହେଲେଣି। ଆଜ୍ଞା, ଏତେ ରେଟ୍ କ'ଣ ପାଇଁ?
ଆଜ୍ଞା, ମାଲ ସର୍ଟ ଯୋଗୁଁ ରେଟ୍ ରହୁଛି ଆଉ।
ମାଲ ସର୍ଟ ଯୋଗୁଁ?
ଆଜ୍ଞା।
ଆଜ୍ଞା, ଗୋଟେ ଖରା ଯୋଉ ରହୁଥିଲା, ସେଥିରେ ଗୋଟେ ବାଧା ଉପୁଜୁଛି କି ପାଣି ନ ଦବାରୁ ପରିବା ପ୍ରଡକ୍ସନ ହେଇପାରୁନି?
ସାର୍, ପରିବା ଯୋଉଠି 50 କିଲୋ ବାହାରିବା କଥା 30 କିଲୋ ବାହାରୁଛି।
ଖରା ଯୋଗୁଁ?
ଖରା ଯୋଗୁଁ, ଅତି ଅଧିକ ଖରା ହେବାରୁ କମ୍ ମାଲ।
ରେଟ୍ କେମିତି କ'ଣ ରହିଛି ଟିକେ ସବିଶେଷ କହିବେ ପରିବା ଦର ଆଜ୍ଞା?
ଆଜ୍ଞା, ଜହ୍ନି 60 ଟଙ୍କା ରହିଛି, ଭେଣ୍ଡି 60 ଟଙ୍କା ରହିଛି, ବାଇଗଣ 30 ଟଙ୍କା, 40 ଟଙ୍କା ବିକ୍ରି ହେଉଛି।
ଆଚ୍ଛା, ଖାଉଟି ମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖୁଥିବେ ଆପଣ?
ଆଜ୍ଞା, ନିଶ୍ଚିତ, ଖାଉଟି ଅସନ୍ତୁଷ୍ଟ, ଚାଷୀ ବି ଅସନ୍ତୁଷ୍ଟ ଖରା ଯୋଗୁଁ।
ଆଜ୍ଞା ମହାଶୟ, ଯୋଉ ବାର୍ଗେନିଂ କରୁଛନ୍ତି ଖାଉଟି ମାନେ ଆସିଲା ବେଳକୁ?
ବାର୍ଗେନିଂ କରୁଛନ୍ତି। ଧର 40 ଟଙ୍କାରେ ଭେଣ୍ଡି କିଣୁଥିଲେ, 60 ଟଙ୍କା କିଣିଲା ବେଳକୁ ବାର୍ଗେନିଂ କରିବେ ନିଶ୍ଚିତ।
ଆଚ୍ଛା, ତ ନିହାତି ଭାବରେ ପ୍ରିୟଙ୍କା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିଛି ଖାଉଟି ଯୋଡ଼ି ହେଲେଣି। ମହାଶୟ ଆସିଥିଲେ ପରିବା କିଣିବା ପାଇଁ, କ'ଣ କ'ଣ କିଣିଲେ ଆଜ୍ଞା?
ଆଜ୍ଞା, ସମୟ ମୁଁ ଯାଉଛି।
ତ ଦେଖିପାରୁଥିବେ, ଯେହେତୁ ପରିବା ଦର ଟିକେ ଆକାଶ ଛୁଆଁ ରହିଛି, ଗୋଟେ ଖାଉଟିଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ବାଇଗଣ ଦେଖିପାରୁଥିବେ। ସାର୍, କ'ଣ କ'ଣ ପରିବା କିଣିଲେଣି ଆଜ୍ଞା?
ଏ ବର୍ତ୍ତମାନ ମୁଁ ପୋଟଳ କିଣିଲି।
ସାର୍, କେଜି କେତେ ରହିଛି?
80 ଟଙ୍କା।
ସାର୍, ଅଧିକା ରେଟ୍ ରହିଛି, ଗୋଟେ ପକେଟକୁ ବାଧୁଥିବ ନିହାତି ରୂପରେ ସାର୍।
ମାନେ ଉତ୍ପାଦନ ଅନୁସାରେ ରେଟ୍ ଠିକ୍ ଅଛି।
ଆଚ୍ଛା, ଆପଣଙ୍କୁ ଠିକ୍ ଲାଗୁଛି?
ଲାଗୁଛି, ଠିକ୍ ଲାଗୁଛି।
ଦେଖନ୍ତୁ, କହିପାରିବା କି କାରଣ ଯେଉଁମାନେ ଅଧିକ, ଯେଉଁମାନେ ମିଡିଲ କ୍ଲାସ୍ ଫ୍ୟାମିଲି ନୁହଁ, ଟିକେ ହାଇ କ୍ଲାସ୍ ଫ୍ୟାମିଲି ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏ ପରିବା ରେଟ୍ ଠିକ୍ ଅଛି। କିନ୍ତୁ ମିଡିଲ କ୍ଲାସ୍ ଫ୍ୟାମିଲି କିମ୍ବା ଯେଉଁମାନେ ଗରିବ ଖଟିକିଆ ଯେଉଁମାନେ ରହୁଛନ୍ତି, ତାଙ୍କ ପକେଟକୁ ବାଧୁଛି। ପ୍ରତିକ୍ରିୟା ନେବା, ଆଉ ବ୍ୟବସାୟୀ ଯୋଡ଼ି ହେଲେଣି। ଆଜ୍ଞା, ବାଇଗଣ କେତେ ଅଛି ଆଜ୍ଞା?
40 ଟଙ୍କା।
ଆଜ୍ଞା, ରେଟ୍ ଅଧିକା ଏତେ କ'ଣ ପାଇଁ ଟିକେ କହିବେ କି ଆଜ୍ଞା?
ମାଲ ସର୍ଟ ଅଛି।
ମାଲ ସର୍ଟ ଅଛି, ହଁ, ଦେଖିପାରୁଥିବେ ମାଲ ସର୍ଟ ଯୋଗୁଁ ସେଇଥିପାଇଁ ରେଟ୍ ଆକାଶ ଛୁଆଁ।
ମଧ୍ୟ ଅଭିଯୋଗ ଆସୁଛି, ଯେଉଁଭଳି ଭାବରେ ଡିମାଣ୍ଡ ବଢୁଛି ଏବଂ ଯୋଗାଣ କମୁଛି, ସେଥିପାଇଁ ପରିବା ଦରରେ ନିଆଁ ଲାଗୁଛି ଏବଂ ବିଭିନ୍ନ କଞ୍ଚା ପରିବାର ଦାମ ବଢିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।